ମାମା ନା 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 ନା, ସେଠିକି ନା, ସେଠିକି ନା, ସେଠିକି ନା।
ମାମା ଖେଳୁଛ? କାହା ସହିତ ଖେଳୁଛ? ମୋ ଧନ କାହା ସହିତ ଖେଳୁଛି କି? କିଏ? ଆମ ଦାଦା। ଇଏ କି ହସ! ଦାଦା, କୁନି ଦାଦା, କୁନି ଦାଦା। ଦାଦା ତମ ପାଇଁ କ'ଣ ଆଣିଛନ୍ତି? ଏ ଦାଦା ତମ ପାଇଁ କ'ଣ ଆଣିଛନ୍ତି? ଦେଖିଲ, ଦେଖିଲ, ଇଏ କ'ଣ? ଏଇଟା ନବ ନବ। ଦାଦା କହୁଛନ୍ତି ତମକୁ ନେଇଯିବେ।
ତିସା କାଇଁ ହେଇଟା? ତିସା କାଇଁ ହେଇଟା? ତିସା କାଇଁ ହେଇଟା?
ଏ ତ୍ରିଷା ମାମା ଆମର କୋଉଠି କି?
ତିସା, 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 ତିସା କାଇଁ କାଇଁ ହେଇଟା? ତିସା କାଇଁ ରେ? କାଇଁ ତିସା? ତିସା କାଇଁ ହେଇଟା?
କାଇଁ ତ୍ରିଷା? ଏ ତ୍ରିଷାଟା କାଇଁ? ତ୍ରିଷା ମାମାଟା, ତ୍ରିଷା ମାମାଟା କାଇଁ ଆମର?
ମୋର ଏଠି।
ମାମା ଲୋ, କିଛି ଖାଇନ କି? ମାମା କିଛି ଦେଇନି ଖାଇବାକୁ? ଧନୁକୁ ମାମା କିଛି ଦେଇନି ଲୋ। ହଁ, ପାପାଙ୍କ ଆଗରେ କହିଦବ, ପାପାଙ୍କ ଆଗରେ କହିଦବ। ପାପା କହିଦବ, ପାପା ଗାଲି କରିବେ ନା। ନାଇଁ ମାମା, ଏ ମାମାଟା ଖାଲି ଦାଦାଙ୍କୁ ଅନଉଛି। ଆମ କୁନି ଦାଦା, ଏ ଆମ କୁନି ଦାଦା, କୁନି ଦାଦା କ'ଣ ଆଣିଛନ୍ତି ଝିଆରୀ ପାଇଁ? ହଁ, କୁନି ଝିଆରୀ ପାଇଁ କ'ଣ ଆଣିଛନ୍ତି ଦାଦା? ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଚାଲନ୍ତୁ ଦେଖିବା ଆଜି ଆମ ଘରେ ରୋଷେଇ କ'ଣ ହେଉଛି। ଦେଖି ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଜି ଆମର ପୋଟଳ କୁରୁମା ହେଉଛି। ଚାରୁମଗଜ, କାଜୁ ବଟା ହେବ। ଏଠି ମସଲା କଷା ଚାଲିଛି। ଲାଇଟ୍ ପଳଉଛି। ମସଲା କଷା ଚାଲିଛି, ବୋଉ ମସଲା କଷୁଛନ୍ତି। ଏପଟେ ଭାତ ବସିଛି। ବାକି ଏଠି ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ହୁଁ ହୁଁ ହଁ, ପୋଟଳ ଏଠି ଭଜା ହେଇ ଥୁଆ ହେଇଛି। ଚାରୁମଗଜ ଗ୍ରାଇଣ୍ଡିଙ୍ଗ ହେଇକି ତ ଏଠି ପଡ଼ିବ। ସେପଟେ ଟିକେ ଖୋଲିଦେଲେ, ସେପଟେ ଜମା ଖୋଲା ହୁଏନି।
ଖରାଦିନ ହେଲେ ଖୋଲା ହୁଏ। ଶୀତ ଦିନ ହେଲେ ଖୋଲା ହୁଏନି, ଖରାଦିନ।
ଆମ ରୋଷେଇ ଘର ଫ୍ରଣ୍ଟ ଦେଖନ୍ତୁ। ଆମ ପଛପଟେ ଗୋଟେ ସୁଗନ୍ଧରାଜ ଗଛ ଅଛି, ଜୁମ୍ କରି ଦେଖନ୍ତୁ। ଆମର ଏଇଥିରୁ ଏଇ ଗଛରେ ସବୁ ଫୁଲ ତୋଳା ହେଇକି ଯାଏ ଠାକୁର ପୂଜା ହେବାକୁ। ଏବେ ତ ବହୁତ ସାରା ଫୁଲ ହେଉଛି ଖରାଦିନ ପାଇଁ। ମୁଁ ଆପଣଙ୍କୁ ଦିନେ ବ୍ଲଗ୍ ବନେଇ ଦେଖେଇବି। ପଛଆଡ଼େ ଗୋଟେ ଘର ଚାଲିଛି, ଘର ତିଆରି ଚାଲିଛି, ଆଉ ଛାତ ହେଉଛି। ଏଥିରେ ଏବେ ଆଡ଼୍ ହେବ, ମସଲା ହେଇ ଆସିଲାଣି। ଏଥିରେ ଏବେ ଆଡ଼୍ ହେଉଛି ଦହି। ଦହି ଆଡ଼୍ କଲେ ଟେଷ୍ଟଟା ଟିକେ ବଢ଼ିଯିବ।
ଦହି 2 ଚାମଚ।
ଦହି 2 ଚାମଚ ପଡ଼ିଲା। ଫ୍ରେଶ୍ ଦହି ପକାଇବେ, ଯେହେତୁ ଖରାଦିନ ତ ଖଟା ପକାଇଲେ ବି ଖଟା ଟିକେ ଲାଗିବ, ଅଧିକ ସମୟ ବି ରହିହେବନି। ପୋଟଳ କୁର୍ମା କାହାର କାହାର ପସନ୍ଦ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ। ପୋଟଳ ତ ବହୁତ ଆସୁଛି, ପୋଟଳ ସିଜିନ୍। ଆପଣ ଥରେ ଘରେ ଏମିତି ବନେଇକି ଥରେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ଆଜି ଆମର ଭାତ, ତା ସହିତ ଡାଲମା, ବାଇଗଣ ଆଳୁ ପଡ଼ିକି ଡାଲମା ଗୋଟେ, ଏଠି ପୋଟଳ କୁର୍ମା। ଦେଖନ୍ତୁ ପୋଟଳ କୁର୍ମା, ପୋଟଳ କୁର୍ମା କେତେ ସୁନ୍ଦର ଦିଶୁଛି। ତା କନସିଷ୍ଟେନ୍ସିଟା ବହୁତ ଭଲ ଅଛି। ଆଉ ଏଠି ଆମର ହେଉଛି କାକୁଡ଼ି ସାଲାଡ଼, ସାଲାଡ଼ ବି ହେଉଛି। ସାଲାଡ଼ ବି ଏଠି ଦିଆହେବ ଥାଳି ସାଇଡ଼ରେ।
ଦହି ୟାଙ୍କର ବହୁତ ପସନ୍ଦ, ସେଥିପାଇଁ ଦହି ଦିଆହେଉଛି। ଚାଲନ୍ତୁ ନେଇକି ଯିବା। ଆମର ଏବେ ଲଞ୍ଚ ଏବେ ରେଡ଼ି ହେଇଯାଉଛି। ସାଲଡ଼ଟା ସାଇଡ଼ରେ ଦିଆହେଇଛି।
ତତେ ଦେଇଦେବି ସେ ଖାଲି ସାଇଡ଼ରେ ଗୋଟେ।
ହଁ।